ଏସ୍ ତ କୌଣସି ଗୋଟେ କଲେଜ ବି ନାଇଁନ।
ଡିମାଣ୍ଡ କରୁଛନ୍ ସରଗାଡ କେ, କେନ୍ କେନ୍ ପଞ୍ଚାୟତ କେ ନେଇକରି ଆପଣ ବ୍ଲକ କରିବେ, କାଣା ବିଚାର କରିଛନ୍ ସେ ଉପରେ? ସରଗାଡ ପଞ୍ଚାୟତ ବାସୀ ଇହାଦେ ଅଣ୍ଟା ଭିଡ଼ିଛନ୍ ସରଗାଡ ଅଞ୍ଚଳକେ ବ୍ଲକ ଘୋଷଣା କରବାର ଲାଗି। ଆଜି ଆପଣ ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍, କାଁଥି ଲାଗି ଆପଣଙ୍କୁ ବ୍ଲକ ଦରକାର ରହୁଛେ, କାଣା ରହିଛେ ଅସୁବିଧା?
ଆଜ୍ଞା, ମୋର୍ ନାଁ ବୀରେନ୍ଦ୍ର ସାହୁ, ମୁଇଁ ସରଗାଡ ପଞ୍ଚାୟତ ସମିତି ସଭ୍ୟ। ଆମର ସରଗାଡ ପଞ୍ଚାୟତ ଆସୁଛେ ଲୋଇସିଆଁ ବ୍ଲକର 34 ନମ୍ବର ଜୋନ୍ରେ ଆଜ୍ଞା। ଆଉ ଆମର 34 ନମ୍ବର ଜୋନ୍ରେ 11ଟା ପଞ୍ଚାୟତ ଅଛି। ଆଉ 11ଟା ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଆମର ବ୍ଲକର ହେଡ଼କ୍ୱାର୍ଟରକେ ଗମନାଗମନ। ତାର ସାଙ୍ଗେ 2 ନମ୍ବର ସମସ୍ୟା ରହୁଛି ଆଜ୍ଞା ଶିକ୍ଷାର ବ୍ୟବସ୍ଥା। ଟୋଟାଲ 34 ନମ୍ବର ଜୋନ୍ରେ ଏସ୍ ତ କୌଣସି ଗୋଟେ କଲେଜ ବି ନାଇଁନ। 3 ନମ୍ବର, ଆଜିକା ଡେଟ୍ରେ ଆର୍ଥିକ ହିସାବରେ ସମସ୍ତେ ସ୍ୱାବଲମ୍ବୀ ହେବାର୍ ଲାଗି ଚାହୁଁଛନ୍, କିନ୍ତୁ ଦୁଃଖର କଥା ଏଇଟା ଯେ ଆଜ୍ଞା ଆମର 34 ନମ୍ବର ଜୋନ୍ର 11ଟା ପଞ୍ଚାୟତ ଭିତରେ ଆମେ ଯଦି ଦେଖବାର୍ ଲାଗି ଯିମା, ଏସ୍ ତ କୌଣସି ଗୋଟେ ବି ନ୍ୟାସନାଲାଇଜ୍ ବ୍ୟାଙ୍କ ନାଇଁନ। ତାର ସାଙ୍ଗେ ଯଦି ନେକ୍ସଟ ଆସ୍ମା, ଆମର 34 ନମ୍ବର ଜୋନ୍ ହେଉଛି ଆଦିବାସୀ SC ST ବହୁଳ ଜୋନ୍ ଏ, ଯେନ୍ ଜାଗାରେ କି ଆମର ଉନ୍ନତ ଲୋକମାନେ ଅଛନ୍, ପାହାଡ଼ିଆ ଅଞ୍ଚଳର ଲୋକ ଅଛନ୍। ସେନୁ ଗମନାଗମନର ଅସୁବିଧାର ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖବାର୍ ଲାଗି ଯିମା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାରର ଅସୁବିଧା ରହିଛେ, ଯଦ୍ୱାରା କି ଆମେ 2017ରୁ ଦାବି କରି ଆସୁଛୁଁ ଯେ 34 ନମ୍ବର ଜୋନ୍ରେ ଗୋଟେ ନୂତନ ବ୍ଲକ ଗଠନ କରବାର୍ ଲାଗି। କିନ୍ତୁ ଏବେ ଜାଣବାର୍ ଲାଗି ପାଇଲୁ ଯେ ସରକାର ବିଭିନ୍ନ ଗଣମାଧ୍ୟମ ଜରିଆରେ ନୂତନ ବ୍ଲକ ଆଉ ପଞ୍ଚାୟତକେ ପୁନର୍ଗଠନ କରବାର୍ ଲାଗି ପ୍ରସ୍ତାବ ରଖୁଛନ୍ ବୋଲି। ତ ଏବେ ଆମର ସେଇ ଆଶାଟା ଉଜ୍ଜୀବିତ ହେଇଛେ, ଆଉ ଆମେ ସରଗାଡ଼କେ ଆମେ ଗୋଟେ ନୂତନ ବ୍ଲକ ହିସାବରେ ଗଠନ କରବାର୍ ଲାଗି ଆମେ ଦାବି କରୁଛୁଁ। ତାର୍ ଲାଗି ଆମେ ଜିଲ୍ଲାପାଳ ପାସ୍କେ ଆଜି ଆସିଥିଲୁ। ଜିଲ୍ଲାପାଳ ଅନୁପସ୍ଥିତ ଥିବାର ଦ୍ୱାରା ADM ସାର୍ଙ୍କୁ ଆମେ ଭେଟିକରି ଆମର ଦାବିପତ୍ରଟା ପ୍ରଦାନ କରିଛୁ ସାର୍।
ଆପଣ କହିଲେ ଆପଣଙ୍କର ଜୋନ୍ରେ କଲେଜ ନାଇଁନ ବୋଲିକିରି।
ଆଜ୍ଞା।
ସେ କଲେଜ ଲାଗି କେତେ ଦୂରକେ ଯିବାର୍କେ ପଡ଼୍ସି? ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କକେ ପହଞ୍ଚିବାର ଲାଗି କେତେ କିଲୋମିଟର ଯିବାର୍କେ ପଡ଼୍ସି?
ଆଜ୍ଞା, ଆମର ପାଖେ ଯଦି କଲେଜର କଥା ଚିନ୍ତା କର୍ମା, କୁସଙ୍ଗ ଅଛେ, ଯେନ୍ଟାକି 33 ନମ୍ବର ଜୋନ୍ରେ ଅଛେ। ଆଉ ସେନ୍କେ ଯିବାର୍ ଲାଗି ହେଲା ଆମର ଯଦି ରେଙ୍ଗାଲିରୁ ଆମେ ଚିନ୍ତା କର୍ମା, ଆମର ଲୋଇସିଆଁ ବ୍ଲକର ଲାଷ୍ଟ ଗାଁରୁ ଅନ୍ୟୁନ ଅତି କମ୍ରେ 25ରୁ 30 କିଲୋମିଟର ଆସୁଛେ। ତାର ସାଙ୍ଗେ ଆମେ ଯଦି +2ର କଥା ଚିନ୍ତା କର୍ମା, ତାହେଲେ ସେଟା ବି କୁସଙ୍ଗ ଅଛେ ନିୟରେଷ୍ଟ ବୋଇଲେ, ତାର ସାଙ୍ଗେ ଚନ୍ଦନଭାଟି ଅଛେ, ଲୋଇସିଆଁ ଅଛେ, ବଲାଙ୍ଗୀର ଅଛେ। 2 ନମ୍ବର କଥା ଆପଣ ଯେନ୍ଟା କହୁଥିଲେ ନ୍ୟାସନାଲାଇଜ୍ ବ୍ୟାଙ୍କର କଥା, ତ ଆମର ପାଖେ କୁସଙ୍ଗରେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛେ, ଷ୍ଟେଟ୍ ବ୍ୟାଙ୍କ। କିନ୍ତୁ ସେନ ବି ସମସ୍ୟା ହେଉଛି, ଯଦି ଅନ୍ୟ ଅଞ୍ଚଳର ଲୋକ ଯାଉଛନ୍, ସେମାନେ କହୁଛନ୍ ଆମର ସର୍ଭିସ୍ ଏରିଆ ଭିତରେ ନି ଯିବାର୍ ଆପଣଙ୍କର ପଞ୍ଚାୟତ ମାନେ, ଯଦ୍ୱାରା କି ଆମର ଝାରମୁଣ୍ଡାରେ ଯେନ୍ ଅଛେ ଗୋଟେ ବ୍ୟାଙ୍କ ଅଛେ UGB, ଯେନ କି ଆମେ ସେବା ପାଇବାର୍ ଲାଗି ଚେଷ୍ଟା କରୁଥିଲେ ବି ଯେନ୍ ନ୍ୟାସନାଲାଇଜ୍ ବ୍ୟାଙ୍କର ସୁବିଧା ସେ ସବୁ ଜିନିଷ ଆମର ଲାଗି ଉପଲବ୍ଧ ହେଇ ନି ପାରବାର୍ ଆଜ୍ଞା। ସେଟା ଆମର ମୁଖ୍ୟ ଦାବି ଏ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଗମନାଗମନର ଅସୁବିଧା ଯେନ୍ ହଉଛେ, ଆମର ଯେ ଲୋଇସିଆଁ ବ୍ଲକ ହେଡ଼କ୍ୱାର୍ଟରକେ ଆମେ ଦେଖମା, ରେଙ୍ଗାଲିରୁ 40ରୁ 45 କିଲୋମିଟର ହଉଛେ। ତ ଜଣେ ଯଦି ନିଃସହାୟ ଲୋକ ଯଦି ତାର ସମସ୍ୟା ନେଇକରି ଯିବା ବ୍ଲକକେ, ତାହେଲେ 40ରୁ 45 କିଲୋମିଟର ଯାଇକରି ଆସବାରଟା ବହୁତ ଅସୁବିଧା ହଉଛେ। ବାଇଚାନ୍ସ ଯଦି ସେଦିନ ବ୍ଲକରେ ପ୍ରଶାସନର କୌଣସି ଅଧିକାରୀ ନାଇଁନ, ସେ ଯଦି ଫିରି ଆସୁଛେ ଆର୍ ଫେନ୍ଗା ଆଉ ଦିନେ ଯାଉଛେ, ତାହେଲେ ତାର ଲାଗି ଗୋଟେ ଅସମ୍ଭବ ସୃଷ୍ଟି ହେଇଯାଉଛେ।
ଯେହେତୁ ଆପଣମାନେ ଇହାଦେ ବ୍ଲକ ଡିମାଣ୍ଡ କରୁଛନ୍ ସରଗାଡ କେ, କେନ୍ କେନ୍ ପଞ୍ଚାୟତ କେ ନେଇକରି ଆପଣ ବ୍ଲକ କରିବେ, କାଣା ବିଚାର କରିଛନ୍ ସେ ଉପରେ?
ଆଜ୍ଞା, ନିଶ୍ଚିତ ଭାବେ ଆମେ ତ ମୁଖ୍ୟତଃ ଗୁରୁତ୍ୱ ଦେଉଛୁ ଆମର 34 ନମ୍ବର ଜୋନ୍ର ଯେନ୍ 11ଟା ପଞ୍ଚାୟତ ଅଛେ, ସେ 11ଟା ପଞ୍ଚାୟତ। ତାର ସାଙ୍ଗେ ସାଙ୍ଗେ ଯଦି ଆମର ବରଗଡ଼ ଜିଲ୍ଲାର ଆମେ ହେଉଛୁ ଲୋଇସିଆଁ ବ୍ଲକର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବର୍ଡ଼ର। ଆମର ପରେ ନେକ୍ସଟ ଗୋଟେ ଗାଁ ପରେ ଆସିଯାଉଛେ ବରଗଡ଼ ଜିଲ୍ଲା। ଆଉ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରକେ ଆମର ଯେନ୍ ନିୟରେଷ୍ଟ ପଞ୍ଚାୟତ ଅଛି, ଜଗଲପାଟ ପଞ୍ଚାୟତ ହେଲା, ସିଆଡ଼େ ଗୌରେନମୁଣ୍ଡା ପଞ୍ଚାୟତ ହେଲା, କି ଆଡ଼େ ଆମର ସନ୍ଧିବାହାଲ ଯେନ୍ ପଞ୍ଚାୟତ ଅଛେ, ସେନୁ ତାଙ୍କର ବରଗଡ଼ ହେଡ଼କ୍ୱାର୍ଟରକେ ପାଖାପାଖି ଆସିଯାଉଛେ 80-90 କିଲୋମିଟର। ତ ସେମାନେ ବି ଅତୀତରେ ସେମାନେ ଆମକୁ ଅନୁରୋଧ କରିଛନ୍ ଯେ ତମର ଯଦି ସରଗାଡ଼କେ ନୂଆ ବ୍ଲକରେ ଗଠନ ହେଲା, ଆମେ ବି ପ୍ରୟାସ କରମୁ ସରଗାଡ଼ ବ୍ଲକରେ ଆମକୁ ନିଜକେ ଯୋଡ଼ବାର୍ ଲାଗି ବୋଲିକରି। ତାର ସାଙ୍ଗେ ଆମର 34 ନମ୍ବର ଜୋନ୍ର ଯେନ୍ 11ଟା ପଞ୍ଚାୟତ ରହେଲା ସାର୍, ଆମେ ସମସ୍ତଙ୍କୁ ଡାକିକରି ଗତ ଫେବୃଆରୀ 10 ତାରିଖରେ ଗୋଟେ ବୈଠକ କରିଥିଲୁ। ଏଥିରେ ସମସ୍ତଙ୍କର ସମର୍ଥନ ରହିଛେ।
ଦେଖୁନ୍, ସରଗାଡ଼ବାସୀଙ୍କର ଏହା ଚେଷ୍ଟା ରହିଛେ ସରଗାଡ଼ ଅଞ୍ଚଳକେ ବ୍ଲକ ଘୋଷଣା କରାଯାଉ, ସରଗାଡ଼କେ ବ୍ଲକ ଘୋଷଣା କରାଯାଉ। ଆଉ ତାଙ୍କର 34 ନମ୍ବର ଜୋନ୍ରେ ଯେତେ ପଞ୍ଚାୟତ ଅଛେ, 11ଟା ପଞ୍ଚାୟତ ଅଛେ, ସେହି ପଞ୍ଚାୟତକେ ନେଇକରି ବ୍ଲକ ଘୋଷଣା କରାଯାଉ ବୋଲିକରି ତାଙ୍କର ଦାବି ରହୁଛେ। ଇହାଦେ ଓଡ଼ିଶାରେ ସରକାର ବଦଲି ଯାଇଛନ୍ ଆଉ ଓଡ଼ିଶାରେ ବିଜେପି ସରକାର ଶାସନ ଗାଦିରେ ବସିଛନ୍। ବିଜେପି ସରକାର ଏ ଜାଗାରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ କହୁଛନ୍, ଶୁଣବାର୍କେ ମିଲୁଛେ, ଯେତ୍କି କ୍ଷେତ୍ରଫଳ ଛୋଟ ହେବା ଅଞ୍ଚଳର ସେତ୍କି ବିକାଶ ହେବା। ଯେନ୍ତା ଆପଣ କହୁନ୍, କୋଶଲ ରାଜ୍ୟର କଥା ଯେତେବେଳେ ପଡ଼ିଥିଲା, ସେଇ କୋଶଲ ରାଜ୍ୟ କଥା ଉପରେ ବି ବିଜେପି ସରକାରଙ୍କର ନେତାମାନେ କହୁଥିଲେ କି ବିଜେପି ସରକାରଙ୍କର ମନରେ ରହିଛେ, ବିଜେପି ସରକାରଙ୍କର କଥା ଚାଲିଛେ କି ଅଞ୍ଚଳକେ ଯେତ୍କି କ୍ଷେତ୍ରଫଳ ଛୋଟ କରାଯିବା।
ବିକାଶ ସେତ୍କି ହିସାବରେ ହେଇପାରବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।